ଏଭଳି ଭାବରେ ଆଲୋଡ଼ନ ସୃଷ୍ଟି ହେଇଛି ଯେ ଜଣେ ଗୋମାଂସ ଖାଉଥିବା ଜଣେ ଭଦ୍ର ମହିଳା କାହିଁକି ଆସିକି ଶ୍ରୀମନ୍ଦିରରେ ତାଙ୍କର ଏଇଭଳି ଭାବରେ ପ୍ରସାରଣ କରିଛନ୍ତି। ଆମର ପ୍ରଶ୍ନ ପାଣ୍ଡିଆନଙ୍କ ପାଇଁ ନୁହେଁ, ଆମର ପ୍ରଶ୍ନ ମନ୍ଦିର ପ୍ରଶାସକଙ୍କ ପାଇଁ ନୁହେଁ, ଆମର ପ୍ରଶ୍ନ ହେଉଛି ନବୀନ ବାବୁଙ୍କ। କାରଣ ଶ୍ରୀ ପାଣ୍ଡିଆନ ସଦାବେଳେ କହି ଆସିଛନ୍ତି ସେ ଯାହା କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରୁଛନ୍ତି। ତେଣୁ ଆମର ପ୍ରଶ୍ନ ହେଉଛି, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏଭଳି ଜଣେ ବ୍ୟକ୍ତିଙ୍କୁ, ବିବାଦୀୟ ବ୍ୟକ୍ତିଙ୍କୁ ମହାପ୍ରସାଦ ପାଇଁ ପ୍ରସାର କରିବା ପାଇଁ ଡାକି ଆଣିଥିଲେ କି? ଯଦି ତାଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟ ହେଇଛି ତାହେଲେ ଅତ୍ୟନ୍ତ ନିନ୍ଦନୀୟ। ଯଦି ତାଙ୍କ ନିର୍ଦ୍ଦେଶରେ ହେଇନାହିଁ, ସିଏ ଯଦି କହିବେ ଯେ ମୁଁ ଜାଣିନାହିଁ ତାଙ୍କୁ କିଏ ଆଣିଛି ସେ ମନ୍ଦିରକୁ, ଯଦି ଏହା ସେ କୁହନ୍ତି ତାହେଲେ ସେ ପାଣ୍ଡିଆନଙ୍କ ଏବଂ ମନ୍ଦିର ପ୍ରଶାସକଙ୍କର ଏକ୍ସପ୍ଲାନେସନ୍ ମାଗିବେ କି? ସବୁ ଲୋକଙ୍କ ସାମ୍ନାରେ ସେ ଏକ୍ସପ୍ଲାନେସନ୍ ଚିଠିରେ ଫାଇଲରେ କରିବା ଯଥେଷ୍ଟ ନୁହେଁ। ଓଡ଼ିଶାର ଜନସାଧାରଣ ଜାଣିବା ପାଇଁ ଚାହାନ୍ତି ଯେ ଶ୍ରୀ ନବୀନ ପଟ୍ଟନାୟକ ଏହି ବ୍ୟବସ୍ଥାକୁ ଅନୁମୋଦନ କରିଥିଲେ କି? ଯଦି ସେ ବିଷୟରେ ଜାଣିନାହାନ୍ତି ତାର ସ୍ପଷ୍ଟୀକରଣ ରଖନ୍ତୁ ଏବଂ ଏକ୍ସପ୍ଲାନେସନ୍ ମାଗନ୍ତୁ ଏବଂ ଉଭୟ ବ୍ୟକ୍ତି ଶ୍ରୀ ପାଣ୍ଡିଆନ ଏବଂ ମନ୍ଦିର ପ୍ରଶାସକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯେଉଁଟାକି ଲୋକମାନେ ଦେଖିବେ। ଇଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, ସେ ଜାଣିଥାନ୍ତୁ ବା ନ ଜାଣିଥାନ୍ତୁ, ନବୀନ ପଟ୍ଟନାୟକ ଏଭଳି ହିନ୍ଦୁମାନଙ୍କର ଯେଉଁ ସେଣ୍ଟିମେଣ୍ଟ ଅଛି, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କର ଯେଉଁ ସେଣ୍ଟିମେଣ୍ଟ ଅଛି, ସେ ହିନ୍ଦୁ ହୁଅନ୍ତୁ କିମ୍ବା ଅନ୍ୟ ଧର୍ମାବଲମ୍ବୀ ହୁଅନ୍ତୁ, ଜଗନ୍ନାଥଙ୍କ ପ୍ରତି ଲୋକଙ୍କର ଯେଉଁ ସମ୍ମାନ ରହିଛି ସାରା ପୃଥିବୀରେ, ସେଇ ସମ୍ମାନକୁ ସେ ଯେଉଁ ଅବମାନନା କରିଛନ୍ତି, କୁଠାରାଘାତ କରିଛନ୍ତି, ସେଥିପାଇଁ ସେ ପବ୍ଲିକଲି କ୍ଷମା ମାଗନ୍ତୁ। ଯାହା ମାନ୍ୟବର ସଭାପତି କହିଲେ, ଆମର ଦାବି କଂଗ୍ରେସ ତରଫରୁ କୌଣସି ନିର୍ଦ୍ଦିଷ୍ଟ ଅଫିସରଙ୍କ ବିରୁଦ୍ଧରେ ନୁହେଁ କିମ୍ବା ତଳିଆ କର୍ମଚାରୀଙ୍କ ବିରୁଦ୍ଧରେ ନୁହେଁ। ଆମର ଦାବି ହେଉଛି ନବୀନ ପଟ୍ଟନାୟକଙ୍କ ପାଇଁ ଯେ ନବୀନ ପଟ୍ଟନାୟକ ସମସ୍ତଙ୍କ ସମ୍ମୁଖରେ ପ୍ରକାଶ୍ୟରେ କ୍ଷମା ମାଗନ୍ତୁ ଏବଂ ଯଦି ଓଡ଼ିଶାର ଏବଂ ସାରା ଭାରତବର୍ଷର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ପାଖରେ ସେ ଯଦି କ୍ଷମା ନ ମାଗିବେ, ତାହେଲେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଚରମ ପଦକ୍ଷେପ କରିବାକୁ ପଛେଇବ ନାହିଁ। ଆଜି ଆମର ଏହା ହେଉଛି ଦାବି। ଆମେ ଆଗାମୀ ଦିନମାନଙ୍କରେ ଲକ୍ଷ୍ୟ ରଖୁଛୁ ଯେ ନବୀନ ପଟ୍ଟନାୟକ ଏହାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି। ଏ ବିଷୟରେ ଇନଭେଷ୍ଟିଗେସନ୍ କରାଯାଇପାରିବ, କିନ୍ତୁ ଯାହା ଆପାତ ପ୍ରମାଣ ଅଛି, ଯାହା ଭିଡ଼ିଓ ସର୍କୁଲେଟ୍ ହେଉଛି, ସେଇ ଭିଡ଼ିଓରୁ ଜଣାପଡ଼ୁଛି ଯେ ସେ ବିଫ୍ ପ୍ରମୋଟ୍ କରିଛନ୍ତି। ଏଥିରେ ତ କୌଣସି ସନ୍ଦେହ ନାହିଁ। ଗୋମାଂସ ଭକ୍ଷଣ ପାଇଁ ସେ ପ୍ରମୋଟ୍ କରିଛନ୍ତି ଏବଂ ଗୋମାଂସ କେଉଁ ରେଷ୍ଟୁରାଣ୍ଟରେ ଖାଇଛନ୍ତି ଇତ୍ୟାଦି ସେସବୁ ବିଷୟରେ ମଧ୍ୟ ଗଣମାଧ୍ୟମରେ ପ୍ରସାରିତ ହେଉଛି। ତେଣୁ ଜଣେ ସିଏ ଡିନାଇ କରିପାରନ୍ତି, କିନ୍ତୁ ଆମେ ସେ ଭିତରକୁ ଯିବାର ପ୍ରଶ୍ନ ଉଠୁନି। ଆମର କହିବା କଥା ହେଲା, ଆପଣ ଏଭଳି ଜଣେ ମହିଳା ବ୍ଲଗର ଆପଣଙ୍କର ଆବଶ୍ୟକତା ପଡ଼ିଲା। ଆମର ମନ୍ଦିରର ଯେଉଁ ଗାରିମା ରହିଛି, ସାରା ପୃଥିବୀରେ ଗାରିମା ରହିଛି, ଆମର ମହାପ୍ରସାଦ ସବୁ ହିନ୍ଦୁ ଚାହାନ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ମରିବା ପୂର୍ବରୁ ସମସ୍ତେ ଚାହାନ୍ତି ନିର୍ମାଲ୍ୟ କେମିତି ଟିକେ ମିଳୁ। ସେ ମହାପ୍ରସାଦର ପ୍ରସାର କରିବା ପାଇଁ ଆପଣ ଜଣେ ବ୍ଲଗରକୁ ଖୋଜିକି ବାହାର କଲେ, ଆପଣଙ୍କୁ ଆଉ କେହି ମିଳିଲେ ନାହିଁ? ଆମର ଯେଉଁଭଳି ଭାବରେ ଜଗନ୍ନାଥ ମନ୍ଦିରକୁ ଗୋଟିଏ ସାଧାରଣ ରେଷ୍ଟୁରାଣ୍ଟ ଭଳିଆ ଟ୍ରିଟ୍ କରାଯାଇଛି, ଗୋଟେ ସାଧାରଣ ରେଷ୍ଟୁରାଣ୍ଟକୁ ଯେମିତି ପ୍ରମୋଟ୍ କରାଯାଏ, ଆପଣ ମହାପ୍ରସାଦକୁ ସେଇଭଳି ଭାବରେ ଟ୍ରିଟ୍ କରିପାରିବେ ନାହିଁ। ଏଇଟା ହେଉଛି ଆମର ପ୍ରଶ୍ନ।